କରୋନା ମୁକାବିଲା ପାଇଁ ରାଜ୍ୟରେ ଲାଗି ରହିଛି ତାଲାବନ୍ଦ। ଏହାରି ଭିତରେ ଅଭିଶାପ ପାଲଟିଗଲାଣି ଚିଙ୍ଗୁଡ଼ି ଚାଷୀଙ୍କ ଜୀବନ। କୋଟି କୋଟି ଟଙ୍କାର ମାଛ ବିକ୍ରି ହୋଇପାରୁନି। ଏଥିରେ ପ୍ରଭାବିତ ହୋଇଛନ୍ତି ରାଜ୍ୟର 50,000ରୁ ଅଧିକ ଚିଙ୍ଗୁଡ଼ି ଚାଷୀର ପରିବାର। ଏହା ଭିତରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ସମସ୍ୟା ଅଧିକ ଦେଖିବାକୁ ମିଳିଛି। ଏରସମା ବ୍ଲକର 80% ଲୋକ ଚିଙ୍ଗୁଡ଼ି ଘେରି କରି ପେଟ ପୋଷୁଛନ୍ତି। ମାତ୍ର ତାଲାବନ୍ଦ ଯୋଗୁଁ ଆନ୍ଧ୍ରପ୍ରଦେଶରୁ ଯାଆଁଳ ଆସିପାରୁନି। ଔଷଧ, ଚୂନ ଆଉ ଚିଙ୍ଗୁଡ଼ି ଦାନା ମଧ୍ୟ ପହଞ୍ଚି ପାରୁନି। ଫଳରେ ଯାଆଁଳ ମାଲିକ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହୁଛନ୍ତି। ସେପଟେ ଉତ୍ପାଦନ ହେଉଥିବା ଚିଙ୍ଗୁଡ଼ି ମଧ୍ୟ ଠିକ୍ ଭାବରେ ରାଜ୍ୟ ବଜାରକୁ ଯାଇପାରୁନଥିବାରୁ ଉଚିତ ମୂଲ୍ୟ ବି ମିଳିପାରୁନି। ବିଭିନ୍ନ ଆଡ଼ୁ ଧାର କରଜ ଏବଂ ଋଣ କରି ଚିଙ୍ଗୁଡ଼ି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କହିବାକୁ ଗଲେ ଜିଲ୍ଲାର ଚିଙ୍ଗୁଡ଼ି ଚାଷୀଙ୍କ ସ୍ଥିତି ଏବେ ଦେବାଳିଆ ହେବାକୁ ବସିଲାଣି। ଏସବୁ ଭିତରେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଚିଙ୍ଗୁଡ଼ି ଚାଷୀ।
ଏବେ ଜଗତସିଂହପୁର ଜିଲ୍ଲାରେ ମିନିମମ୍ 10,000 ଚିଙ୍ଗୁଡ଼ି ଚାଷୀ ଅଛନ୍ତି। ଏହା ଭିତରେ 8,000 ଚିଙ୍ଗୁଡ଼ି ଚାଷୀ ହେଉଛନ୍ତି ଏରସମା ବ୍ଲକର। 40,000 50,000 ଲୋକ ଏହା ଦେହରେ ନିଯୁକ୍ତି ପାଇଛନ୍ତି। ତେଣୁ ସରକାରଙ୍କର ଯେଉଁ ଲକଡାଉନ୍ ସମୟ ହେଲା, ତା ପୂର୍ବରୁ ଚାଷୀମାନେ ସବୁ ଚାଷର ପ୍ରିପାରେସନ୍ ଅଲରେଡ଼ି କରିସାରିଥିଲେ। ଯେତେବେଳେ ଯାଆଁଳ ଛାଡ଼ି ଦେଇଛନ୍ତି, ଦାନା ଆସିପାରିଲାନି, ମାଛ ମରିଗଲେ। କିଏ ଯାଆଁଳ ଛାଡ଼ିଛନ୍ତି, କିଏ ଯାଆଁଳ ଛାଡ଼ିବେ, ବହୁତ ପ୍ରକାର ଲକଡାଉନ୍ ସମସ୍ୟା ଘଟିବାରୁ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି।
ଲକଡାଉନ୍ ହଟେଇ ଦେଲେ ବି ଯେଉଁମାନେ ସବୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଘେରି ସବୁ ପ୍ରିପାରେସନ୍ କରିଥିଲେ, ସେମାନେ ସବୁ ଆମର ଯେଉଁ ଆନ୍ଧ୍ରରୁ ଯାଆଁଳା ଆସେ, ସେଠି ବି ଯାଆଁଳା ଆଉ ଆସିପାରୁନାହିଁ। ପ୍ରିପାରେସନ୍ କରିକି ପାଣି ପୁରେଇ ଦେଇଛନ୍ତି, ଯାଆଁଳା ଆସିପାରୁନାହିଁ, ସେ ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ଯେଉଁମାନେ ବି ଯାଆଁଳ ପକାଇ ଦେଇଛନ୍ତି, ମାଛର 10ରୁ 12 ଗ୍ରାମ ଭିତରେ ସବୁ ହେଇଗଲାଣି, ସେମାନଙ୍କୁ ଠିକ୍ସେ ଫିଡ଼୍ କି ଡିଜେଲ ମିଳିପାରୁନି ଟାଙ୍କିରୁ।
ଆମର ପ୍ରିପାରେସନ୍ ହେଇଯାଇଥିଲା, ଯାଆଁଳ ପାଣି ପଶି ଚୂନ ପଡ଼ି ପ୍ରିପାରେସନ୍ ଯାହା ହେବା କଥା ଆମେ ସବୁ କରିନେଇଥିଲୁ, ଯାଆଁଳ ବି ପକାଇଥିଲୁ। ଏହା ଫଳରେ ସରକାର ଲକଡାଉନ୍ ଘୋଷଣା କଲେ। ହଉ, ଲକଡାଉନ୍ ଘୋଷଣା ହଉ, ଆମର କିଛି ଅସୁବିଧା ନାହିଁ। ଏତେ ବଡ଼ ମହାମାରୀ କରୋନା ଯେତେବେଳେ ଆସିଛି, ସରକାର କରିଛନ୍ତି, ବହୁତ ଭଲ ହେଇଛି। କିନ୍ତୁ ଆମର ଅସୁବିଧା ଏଇଆ ଯେ କି ଯାଆଁଳ ପକାଇ ସାରିଲା ପରେ ଦାନାର ଅସୁବିଧା, ତେଲର ଅସୁବିଧା, ଯାହାଫଳରେ କି ଟ୍ରାନ୍ସପୋର୍ଟିଂର ଅସୁବିଧା ହେତୁ ଆମେ ଚାଷରେ ବହୁତ ଅସୁବିଧା ଭୋଗ କରୁଛୁ।